ଏଇଟା ନିହାରିକା ମ୍ୟାଡ଼ାମଙ୍କ ଘର।
ଅଙ୍କଲ,
ମୁଁ ସେଇ ଆଶା ନେଇ ଆସିଥିଲି ତମମାନେ ଏଇଠି ଥିବ, ହେଲେ ମୋ ସାଙ୍ଗ ଚିନ୍ମୟ କାହିଁ?
ଅଙ୍କଲ, ଏଠିକି ଆସିବା ପରଠୁ ତାଙ୍କ ପାଗଳାମି ବଢ଼ିବାରେ ଲାଗିଛି, କମିବାର ନାଁ ଧରୁନି, କିଏ ଘରୁ ଯିବାର ନାଁ ଧରୁନାହାନ୍ତି।
କାହିଁ ସେ?
ବାବା।
ଚିନ୍ମୟ, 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 କଣ ହେଇଛି? କଣ ହେଇଛି ତୋର?
ଗୁଣ୍ଡା, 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 ଗୁଣ୍ଡା ହେଇଛି, ମତେ ବାଡ଼ି ବସିବ।
ବାବା, ଏ ଡକ୍ଟର ଅଙ୍କଲ। ନାଇଁ ବାବା।
ଚିନ୍ମୟ।
ଅଙ୍କଲ, ମୁଁ ଆପଣଙ୍କର ଶେଷ କଥା ମାନିବି। ମୋ ବାବାଙ୍କୁ ନେଇ କୋଉ ମେଣ୍ଟାଲ ହସ୍ପିଟାଲ ଛାଡ଼ି ଦେଇ ଆସିବି।
ଗୁଣ୍ଡା ହେଇଛି, ଗୁଣ୍ଡା।
ଜୀବନ, ଓ ତମେ ତାହେଲେ ମୋଠୁ ପ୍ରତିଶୋଧ ନେବା ପାଇଁ ଏ ବାପ ଝିଅକୁ ଆଣି ମୋରି ଘରେ ଛାଡ଼ିଛ?
ନାଇଁ ନାଇଁ।
ଏ ତୁ ଚୁପ୍ କର। ତୋ ବାପା ଭଲ ହଉ କି ମରିଯାଉ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ଏଠୁ।
ମାଉସୀ,
କଥାରେ ତାକୁ କଣ କହୁଛ? କଥାରେ ସିଏ ଯିବନି। ଏ ବୋଉ, ବୋଉ, ତୁ ଗଲୁ ଗୋଟେ ବାଡି ଆଣିବୁ, ମୋ ନିହାରିକା ତାକୁ ବାଡେଇବ।
ବାବା,
ଚାଲ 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 ଚାଲ।
ଡକ୍ଟର ଅଙ୍କଲ।
ଚାଲ ଚାଲ ଚାଲ।
ତମେ ନ ଚାହିଁଲେ ତ ସେ ଭଲ ହବନି। ତମେ ତାକୁ ଯୋଉଠି ଅଟକେଇଥିଲ, ତମକୁ ପୁଣି ସେଇ ଜାଗାକୁ ଫେରିଯିବାକୁ ହବ। ତା ସହିତ ସେମିତି ବ୍ୟବହାର କରିବ ଭଲ ପାଇଲା ବେଳେ ଯେମିତି ବ୍ୟବହାର କରୁଥିଲ।
ଆଚ୍ଛା, ତାହେଲେ ତମେ ସବୁ କଥା ଜାଣିଶୁଣି ସେ ବାପ ଝିଅକୁ ଆଣି ମୋରି ଘରେ ଛାଡ଼ିଛ। ମୁଁ ତମକୁ ହାତ ଯୋଡ଼ୁଛି ଜୀବନ ଭାଇ, ସେମାନଙ୍କୁ ଏଠୁ ନେଇଯାଅ, ତା ନହେଲେ ମୋ ଜୀବନ ନଷ୍ଟ ହେଇଯିବ। ନେଇଯାଅ ଏଠୁ।
ମୁଁ କିନ୍ତୁ ଅନ୍ୟ କାରଣ ନେଇ ଆସିଥିଲି।
ଅନ୍ୟ କାରଣ?
ଆଲୋକ।
ଆଲୋକ?
ତମ ପୁଅ ଆଲୋକ, ଚିନ୍ମୟ ଆଉ ତମ ପୁଅ ମୋ ଝିଅ ରୀତିକାକୁ ଭଲ ପାଉଛି। ଆଉ ତମେ ହଁ କହିଲେ ମୋ ଝିଅ ସହିତ ତମ ପୁଅର ବାହାଘର କରିବି।
ହଁ କହିବି? ହଁ କହିବି ମାନେ?
ବେଦୀରେ ବସି ବାହାଘର କରିବ ଚିନ୍ମୟ, ଆଉ ତମେ ବେଦୀରେ ବସି ମୋ ଝିଅ ସହିତ ତମ ପୁଅ ଆଲୋକର ବାହାଘର କରିବ।
ପାଗଳମାନଙ୍କର ଚିକିତ୍ସା କରି କରି ତମେ ବି ପାଗଳ ହେଇଯାଇଛ। ତମେ ଭୁଲି ଯାଉଛ ମୁଁ କାହାର ସ୍ତ୍ରୀ। ମୋର ଘର ଅଛି, ପରିବାର ଅଛି, ଖାନଦାନ ଅଛି। ବାହାରି ଯାଅ, ବାହାରି ଯାଅ ଏଠୁ, ବାହାରି ଯାଅ।
ନିହାରିକା, ଏଇ ପ୍ରେମ ପାଇଁ ଆସନ୍ତାକାଲି ତମ ଗର୍ଭରୁ ଜନ୍ମ ନେଇଥିବା ଆଲୋକ ଯଦି ଚିନ୍ମୟ ପରି ପାଗଳ ହୁଏ, ହୁଏତ ତମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଭାବରେ ବେଦୀରେ ବସି ମୋ ଝିଅ ସହିତ ତମ ପୁଅ ଆଲୋକର ବାହାଘର କରିଦେଲେ ଆଲୋକର ମଙ୍ଗଳ ହେବ, ଆଉ ଚିନ୍ମୟ ବି ଭଲ ହେଇଯିବ। ମୋ କଥାକୁ ଟିକେ ବିଚାର କରିବ। ଆସୁଛି।
କୌଣସି କାରଣରୁ ଯଦି ବାହାରକୁ ଗୋଡ଼ କାଢ଼େ, ଲୋକମାନଙ୍କର କହିବା ଆରମ୍ଭ ହେଇଯାଏ, ହାଇ ଦେଖ, ଇଏ ଚିନ୍ମୟ ପାଗଳର ଝିଅ, ଯା ବାବା ନିହାରିକା ପାଇଁ ପାଗଳ। ଅଙ୍କଲ, ବାବାଙ୍କର ସେବା କରି କରି କେତେବେଳେ ମୁଁ ବଡ଼ ହେଇଛି ଏ କଥା ମୋର ମନେ ନାହିଁ। ଆଉ ଯେତେବେଳେ ନିହାରିକା ମାଉସୀଙ୍କ ଠିକଣା ପାଇଲି।
ଠିକ କରିଛୁ ମା, ତୁ ଏକଦମ ଠିକ କରିଛୁ ମା। ମୁଁ କହୁଛି ତୋ ବାବାଙ୍କୁ ସାଥିରେ ଆଣି ଏ ଘରକୁ ଏକଦମ ଠିକ କରୁଛୁ। ଜଣେ ମନସ୍ତତ୍ତ୍ୱର ପ୍ରଫେସର ହିସାବରେ ମୁଁ ତ ଅନେକ ପାଠ ପଢ଼ିଛି। ମଣିଷର ମନକୁ ପଢ଼ି ମୁଁ ଯେତିକି ଶିଖିଲି, କେଉଁ କଲେଜରେ ଶିଖିପାରିନଥାନ୍ତି, କେଉଁ ବିଶ୍ୱବିଦ୍ୟାଳୟରେ ଶିଖିପାରିନଥାନ୍ତି। ତୋ ଠାରୁ, ତୋ ବାବାଙ୍କ ଠାରୁ ମୁଁ ଯେତିକି ଶିଖିଲି, ଜୀବନରେ ହଜାର ହଜାର ବହି ପଢ଼ିଥିଲେ ମୁଁ ଶିଖିପାରିନଥାନ୍ତି ମା, ହଜାର ହଜାର ବହି ପଢ଼ିଥିଲେ ମୁଁ ଶିଖିପାରିନଥାନ୍ତି। ଆଉ ମୁଁ କହୁଛି ମା, ତୋ ବାବା ଭଲ ନହେଲା ପର୍ଯ୍ୟନ୍ତ ଏଇ ଘର ଭିତରେ ତୁ ରହିବୁ। ଯା ମା, ଭିତରକୁ ଯା, ଯା ମା, ଭିତରକୁ ଯା। ମୁଁ କହୁଛି ମା, ଯା, ତୁ ଯା।
ଏଇଟା ନିହାରିକା ମ୍ୟାଡ଼ାମଙ୍କ ଘର।
ଅଙ୍କଲ,
ମୁଁ ସେଇ ଆଶା ନେଇ ଆସିଥିଲି ତମମାନେ ଏଇଠି ଥିବ, ହେଲେ ମୋ ସାଙ୍ଗ ଚିନ୍ମୟ କାହିଁ?
ଅଙ୍କଲ, ଏଠିକି ଆସିବା ପରଠୁ ତାଙ୍କ ପାଗଳାମି ବଢ଼ିବାରେ ଲାଗିଛି, କମିବାର ନାଁ ଧରୁନି, କିଏ ଘରୁ ଯିବାର ନାଁ ଧରୁନାହାନ୍ତି।
କାଇଁ କାଇଁ ସେ?
ବାବା,
ଚିନ୍ମୟ, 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 କଣ ହେଇଛି? କଣ ହେଇଛି ତୋର?
ଏ ଗୁଣ୍ଡା, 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 ଏ ଗୁଣ୍ଡା, ଗୁଣ୍ଡା ହେଇଛି, ମତେ ବାଡ଼ି ବସିବ।
ବାବା, ଏ ଡକ୍ଟର ଅଙ୍କଲ, ବାବା ଶୁଣ।
କଣ ହେଇଛି ଚିନ୍ମୟ?
ନାଇଁ ବାବା, Doctor uncle. Uncle, ମୁଁ ଆପଣଙ୍କର ଶେଷ କଥା ମାନିବି। ମୋ ବାବାଙ୍କୁ ନେଇ କୋଉ ମେଣ୍ଟାଲ ହସ୍ପିଟାଲ ଛାଡ଼ି ଦେଇ ଆସିବି।
ଗୁଣ୍ଡା ହେଇଛି, ଗୁଣ୍ଡା।
ଜୀବନ, ଓ ତମେ ତାହେଲେ ମୋଠୁ ପ୍ରତିଶୋଧ ନେବା ପାଇଁ ଏ ବାପ ଝିଅକୁ ଆଣି ମୋରି ଘରେ ଛାଡ଼ିଛ?
ନାଇଁ ନାଇଁ
ଏ ତୁ ଚୁପ୍ କର। ତୋ ବାପା ଭଲ ହଉ କି ମରିଯାଉ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ଏଠୁ।
ମାଉସୀ,
କଥାରେ ତାକୁ କଣ କହୁଛ? କଥାରେ ସିଏ ଯିବନି। ଏ ବୋଉ, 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 ତୁ ଗଲୁ ଗୋଟେ ବାଡି ଆଣିବୁ, ମୋ ନିହାରିକା ତାକୁ ବାଡେଇବ।
ବାବା,
ଚାଲ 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 ଚାଲ।
ଏ ଡକ୍ଟର ଅଙ୍କଲ,
ତମେ ନ ଚାହିଁଲେ ତ ସେ ଭଲ ହବନି। ତମେ ତାକୁ ଯୋଉଠି ଅଟକେଇଥିଲ, ତମକୁ ପୁଣି ସେଇ ଜାଗାକୁ ଫେରିଯିବାକୁ ହବ। ତା ସହିତ ସେମିତି ବ୍ୟବହାର କରିବ ଭଲ ପାଇଲା ବେଳେ ଯେମିତି ବ୍ୟବହାର କରୁଥିଲ।
ଆଚ୍ଛା, ତାହେଲେ ତମେ ସବୁ କଥା ଜାଣିଶୁଣି ସେ ବାପ ଝିଅକୁ ଆଣି ମୋରି ଘରେ ଛାଡ଼ିଛ। ମୁଁ ତମକୁ ହାତ ଯୋଡ଼ୁଛି ଜୀବନ ଭାଇ, ସେମାନଙ୍କୁ ଏଠୁ ନେଇଯାଅ, ତା ନହେଲେ ମୋ ଜୀବନ ନଷ୍ଟ ହେଇଯିବ। ନେଇଯାଅ ଏଠୁ।
ମୁଁ କିନ୍ତୁ ଅନ୍ୟ କାରଣ ନେଇ ଆସିଥିଲି।
ଅନ୍ୟ କାରଣ?
ଆଲୋକ, ତମ ପୁଅ ଆଲୋକ, ଚିନ୍ମୟ ଆଉ ତମ ପୁଅ ମୋ ଝିଅ ରୀତିକାକୁ ଭଲ ପାଉଛି।
ଆଲୋକ,
ଆଉ ତମେ ହଁ କହିଲେ ମୋ ଝିଅ ସହିତ ତମ ପୁଅର ବାହାଘର କରିବି।
ହଁ କହିବି? ହଁ କହିବି ମାନେ?
ବେଦୀରେ ବସି ବାହାଘର କରିବ ଚିନ୍ମୟ, ଆଉ ତମେ ବେଦୀରେ ବସି ମୋ ଝିଅ ସହିତ ତମ ପୁଅ ଆଲୋକର ବାହାଘର କରିବ।
ପାଗଳମାନଙ୍କର ଚିକିତ୍ସା କରି କରି ତମେ ବି ପାଗଳ ହେଇଯାଇଛ। ତମେ ଭୁଲି ଯାଉଛ ମୁଁ କାହାର ସ୍ତ୍ରୀ, ମୋର ଘର ଅଛି, ପରିବାର ଅଛି, ଖାନଦାନ ଅଛି। ବାହାରି ଯାଅ, ବାହାରି ଯାଅ ଏଠୁ, ବାହାରି ଯାଅ।
ନିହାରିକା, ଏଇ ପ୍ରେମ ପାଇଁ ଆସନ୍ତାକାଲି ତମ ଗର୍ଭରୁ ଜନ୍ମ ନେଇଥିବା ଆଲୋକ ଯଦି ଚିନ୍ମୟ ପରି ପାଗଳ ହୁଏ, ହୁଏତ ତମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଭାବରେ ବେଦୀରେ ବସି ମୋ ଝିଅ ସହିତ ତମ ପୁଅ ଆଲୋକର ବାହାଘର କରିଦେଲେ ଆଲୋକର ମଙ୍ଗଳ ହେବ ଆଉ ଚିନ୍ମୟ ବି ଭଲ ହେଇଯିବ। ମୋ କଥାକୁ ଟିକେ ବିଚାର କରିବ। ଆସୁଛି।
କୌଣସି କାରଣରୁ ଯଦି ବାହାରକୁ ଗୋଡ଼ କାଢ଼େ, ଲୋକମାନଙ୍କର କହିବା ଆରମ୍ଭ ହେଇଯାଏ, ହାଇ ଦେଖ, ଇଏ ଚିନ୍ମୟ ପାଗଳର ଝିଅ, ଯା ବାବା ନିହାରିକା ପାଇଁ ପାଗଳ। ଅଙ୍କଲ, ବାବାଙ୍କର ସେବା କରି କରି କେତେବେଳେ ମୁଁ ବଡ଼ ହେଇଛି ଏକଥା ମୋର ମନେ ନାହିଁ। ଆଉ ଯେତେବେଳେ ନିହାରିକା ମାଉସୀଙ୍କ ଠିକଣା ପାଇଲି।
ଠିକ କରିଛୁ ମା, ତୁ ଏକଦମ ଠିକ କରିଛୁ ମା।
ଅଙ୍କଲ,
ମୁଁ କହୁଛି ତୋ ବାବାଙ୍କୁ ସାଥିରେ ଆଣି ଏ ଘରକୁ ଏକଦମ ଠିକ କରୁଛୁ। ଜଣେ ମନସ୍ତତ୍ତ୍ୱର ପ୍ରଫେସର ହିସାବରେ ମୁଁ ତ ଅନେକ ପାଠ ପଢ଼ିଛି। ମଣିଷର ମନକୁ ପଢ଼ି ମୁଁ ଯେତିକି ଶିଖିଲି, କେଉଁ କଲେଜରେ ଶିଖିପାରିନଥାନ୍ତି, କେଉଁ ବିଶ୍ୱବିଦ୍ୟାଳୟରେ ଶିଖିପାରିନଥାନ୍ତି। ତୋ ଠାରୁ, ତୋ ବାବାଙ୍କ ଠାରୁ ମୁଁ ଯେତିକି ଶିଖିଲି, ଜୀବନରେ ହଜାର ହଜାର ବହି ପଢ଼ିଥିଲେ ମୁଁ ଶିଖିପାରିନଥାନ୍ତି ମା, ହଜାର ହଜାର ବହି ପଢ଼ିଥିଲେ ମୁଁ ଶିଖିପାରିନଥାନ୍ତି। ଆଉ ମୁଁ କହୁଛି ମା, ତୋ ବାବା ଭଲ ନହେଲା ପର୍ଯ୍ୟନ୍ତ ଏଇ ଘର ଭିତରେ ତୁ ରହିବୁ। ଯା ମା, ଭିତରକୁ ଯା, ଯା ମା, ଭିତରକୁ ଯା।
ଅଙ୍କଲ,
ମୁଁ କହୁଛି ମା, ଯା ତୁ ଯା।